ମନ୍ଦିର ଭିତରକୁ ଯାଇକି ତ ଠାକୁରଙ୍କୁ ଦର୍ଶନ କରିବୁନି ଏ ବର୍ଷ, ଯେହେତୁ ଆମ ଶ୍ୱଶୁରଙ୍କର ବର୍ଷିକିଆ ଯାଇନି। ତ ବାହାରେ ଥାଇ ଠାକୁରଙ୍କୁ କରିଦେଲି ଦର୍ଶନ। ତ ଏବେ ଆମେ ଘରକୁ ଯିବା। ଘରେ ବହୁତ ବଡ଼ ଗୋଟେ ସରପ୍ରାଇଜ୍ ଅଛି। ସେଇଟା ମୋ ପାଇଁ ବହୁତ ବଡ଼ ସରପ୍ରାଇଜ୍। ତ ମୁଁ ଜମା ବି ଜାଣିନଥିଲି ସତରେ ମୋତେ ଆଜି ପରିଆ, ମାନେ ଆଜି ମୋ ଜନ୍ମଦିନ ଏତେ ବଡ଼ ଗୋଟେ ସରପ୍ରାଇଜ୍ ମିଳିବ। ତ ଆଜି ଦିନଟା ନା କେବେ ବି ମୁଁ ଭୁଲି ପାରିବିନି। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଆମ ଘରକୁ ଯିବେ, ଘରେ ଯାଇକି ଦେଖିବେ ମୋ ପାଇଁ କେତେ ବଡ଼ ଗୋଟେ ସରପ୍ରାଇଜ୍ ଅଛି। ମନଟା ମୋର ବହୁତ ଖୁସି ହେଇଗଲା। ଏବେ ସେ ଫୋନ୍ କରିଥିଲେ, ବଟ୍ ମୁଁ ଜାଣିନଥିଲି ଆଗରୁ କି ସତରେ ଆସିବେ ସନ୍ଧ୍ୟାରେ ମୋତେ ସରପ୍ରାଇଜ୍ ଦେବେ। ମୁଁ କେବେ ବି ଭାବିନଥିଲି। ତ ଫୋନ୍ କଲ୍ ଶୁଣିକିନା ମୋତେ ବହୁତ ଖୁସି ଲାଗିଲା। ଏତେ ଖୁସି ଲାଗିଲା, ମାନେ କ'ଣ ଆପଣମାନଙ୍କୁ କହିବି। ତ ଆମେ ଏଠି ପାର୍ସଲ୍ ନେଇ ଆସିଥିଲୁ ପୁରୀ ଡାଲମା। ତ ଯେହେତୁ ବାର୍ଥଡ଼େ ଥିଲା, ଆଉ ସାର୍ କହିଲେ ଚାଲ ଟିକେ ଯିବା ଠାକୁରଙ୍କ ମନ୍ଦିର ଭିତରକୁ ତ ଯିବାନି, ବାହାରେ ଦର୍ଶନ କରିକି ଆସିବା।
ଆଣ୍ଟି କେମିତି ବଜଉଛି ପୁରା। ଚାଲ।
ବାଗେଇବା ପାଇଁ। ତ ବର୍ଥଡ଼େରେ ମୋତେ ଆଜି ବହୁତ ବଡ଼ ଗୋଟେ ସରପ୍ରାଇଜ୍ ମିଳିଗଲା ସାଙ୍ଗମାନେ। ମୋତେ ନା ବହୁତ ଖୁସି ଲାଗିଲା। ତ ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ଅଚାନକ ଡୁଡୁ ମମି ଆସିକି ଆମ ଘରେ ପହଞ୍ଚିଯିବେ। ସକାଳୁ ତ ଉଠିକିରି ବର୍ଥଡ଼େ ୱିଶ୍ କରିଦେଇଥିଲେ, ବଟ୍ ଆସିବା କଥା ସେ ମୋତେ ଜମାରୁ ବି ଜଣେଇ ନଥିଲେ। ତ ଏଇଠି ଦେଖନ୍ତୁ, ଡୁଡୁ ମମି ପାଖରେ ଗେହ୍ଲା ହେଉଛି ଆଦି, ଆଉ ଭାଇନା ଏଠି କଥା ହେଉଛନ୍ତି। ତ ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ହିଁ ଡୁଡୁ ମମି ଆସିଛନ୍ତି। ସହଜେ ତ ଟାଇମ୍ ହିଁ ହେଉନି, ଛୁଆମାନଙ୍କର ଯେଉଁ ଟ୍ୟୁସନ୍, ସ୍କୁଲ, ତ ପାଠପଢ଼ା ଭିତରେ ମାଆ ମାନେ ବି ପୁରା ପେଶି ହେଇଗଲେଣି। କୁଆଡ଼େ ବି ଘରୁ ବାହାରିକି ଆଉ ଯାଇପାରୁନାହାନ୍ତି କେବଳ ଛୁଆମାନଙ୍କ ପାଇଁ। ତ ଯାହା ହଉ, ଏତେ ଦିନ ପରେ ଆସିଛନ୍ତି। ତ ସନ୍ଧ୍ୟାବେଳେ ବି ବର୍ଷା ଝିପ୍ ଝିପ୍ ବି ହେଉଥିଲା। ଆମର ବି କୁଆଡ଼େ ଯିବାର ହିଁ ପ୍ରୋଗ୍ରାମ୍ ନଥିଲା। ତ ହଠାତ୍ ଆମେ ବାହାରି ପଡ଼ିଲୁ ମାର୍କେଟ। ତ ସେଇଠି ପହଞ୍ଚିଲା ଭିତରେ ଡୁଡୁ ମମି ଫୋନ୍ କଲେ, ତମେ କେଉଁଠି ଅଛ? ତ ମୁଁ ଯାଉଛି। ତ ଆସିକି ଏଠି ଗପସପ ସରିଗଲାଣି, ଅଲରେଡ଼ି ବାହାରିଲାଣି। ତ ସେ ଡୁଡୁ ମମି କାର୍ ନେଇକି ହିଁ ଆସିଥିଲେ। ତ ବର୍ଷା ପଡ଼ୁଛି, ତ କାର୍ ଆଣିଥିଲେ ବୋଲି ଗଲେ, ନହେଲେ ଆଜି ଆମ ଘରେ ସେ ରହିଥାନ୍ତେ। ବର୍ଷାରେ କେମିତି ବା ମୁଁ ତାକୁ ଛାଡ଼ିଥାନ୍ତି ଆଜି? ତ ଏଇଠି ଦେଖନ୍ତୁ, ଡୁଡୁ ମମି ବାଇ ବାଇ କରୁଛନ୍ତି। ଡୁଡୁ ଭାଇ ବି ଆମର ଯାଉଛନ୍ତି ମାମୁଁଙ୍କ ସହିତ ଛତାରେ। ତ ଭାଇନା ଆଗରେ ଗଲେଣି ହେରି। ତ ଆଜି ଦିନଟା ନା ମୋ ପାଇଁ ବହୁତ ହି ସ୍ପେଶାଲ୍ ଥିଲା, ବହୁତ ହି ସ୍ପେଶାଲ୍ ଥିଲା। ତ ବର୍ଥଡ଼େଟା ନା ପୁରା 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 ଜମିଗଲା। ମୋର ପୁରା ମନ ପୁରା ଆଜି ସତ କଥା ଖୁସି ହେଇଗଲା। ତ ସାଙ୍ଗମାନେ, ଦେଖିଲେ ତ, ଡୁଡୁ ମମି ଆସିଥିଲେ। ମୋର ଆଜି ହେଉଛି ବର୍ଥଡ଼େ, ଆଉ ସେଇଥିପାଇଁ ନା ମୋତେ ସରପ୍ରାଇଜ୍ ଦେବା ପାଇଁ ଆସିଥିଲେ। ତ ସକାଳେ ବର୍ଥଡ଼େ ୱିଶ୍ କରିଥିଲେ, ବଟ୍ କହିନଥିଲେ କି ମୁଁ ଯିବି। ତ ମୁଁ ଜମାରୁ ବି ଜାଣିନଥିଲି ସତରେ ଡୁଡୁ ମମି ଆସିବେ। ଆମେ ତ ଇଭିନିଂରେ ମାର୍କେଟ ଯାଇଥିଲୁ ହେରି। ତାପରେ ଫୋନ୍ କଲେ, ମୁଁ ଆସିଛି, ତୁମେ ସବୁ କୁଆଡ଼େ ଯାଇଛ? ମୁଁ କହିଲି ମାର୍କେଟ ଆସିଛୁ। ତ ତାପରେ ଆମେ ଆସିଲୁ। ତ ଦେଖନ୍ତୁ, ବର୍ଥଡ଼େ ପାଇଁ ମୋ ପାଇଁ ମିଠା ନେଇକି ଆସିଛନ୍ତି। ଆଉ ଇଏ ରହିଲା ତାଙ୍କ ଭାଇନାଙ୍କ ପାଇଁ ମିକ୍ସଚର୍, ଆଉ ଇଏ ପିଲାମାନଙ୍କ ପାଇଁ ଚକୋଲେଟ୍ ଆଉ ଲେଜ୍। ୟା ଦେହରେ ଅଧା ଆମର ଖିଆ ସରିଗଲାଣି। ତ ଭାଇନା କହୁଥିଲେ କେକ୍ ଆଣି କାଟି ଦେଇଥିଲେ ଭଲ ହେଇଥାନ୍ତା, ବଟ୍ ଆମର ତ ଏ ବର୍ଷ କେକ୍ କଟା ହେବନି। ମୁଁ କହିଲି ନାଇଁ, ଆମର କଟା ହେବନି, ଯେହେତୁ ଶ୍ୱଶୁରଙ୍କର ବର୍ଷିକିଆ ଯାଇନି, ତ ଆମର କାହାରି ବି କେକ୍ କଟା ହେଉନି। ତ ଏ ମିଠାଟି ନିଅନ୍ତୁ, ଏଇଟା ମୋ ବର୍ଥଡ଼େରେ ଆପଣମାନଙ୍କ ପାଇଁ ମିଠା। ତ ସାଙ୍ଗମାନେ, ଡୁଡୁ ଆମେ ଆସିଲେ ସତରେ ନା ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମାନେ ଏତେ ଭଲ ପାଉଛନ୍ତି ଆମମାନଙ୍କୁ, ମାନେ ମୋତେ ବହୁତ ରିଏଲି ବହୁତ ଖୁସି ଲାଗିଲା। ତ ଏବେ ତ ଗଲେ ହେରି, ତ ଆଉ କିଛି ସମୟ ରହିଥାନ୍ତେ, ଆସିବା ବି ତାଙ୍କର ଲେଟ୍ ହେଇଯାଇଥିଲା। ତ ଡୁଡୁ ଆମେ ଏବେ ଗଲେ ହେରି ବହୁତ। ତ ସାଙ୍ଗମାନେ, ଏବେ ଗଲେ ହେରି ଡୁଡୁ, ଡୁଡୁ ମମି, ଭାଇନା ସମସ୍ତେ ପଳେଇଲେ। ବର୍ଷା ହେଉଛି। ଯାହା ହଉ, ଫାଇନାଲି କାର୍ ନେଇକି ଆସିଥିଲେ ବୋଲି ଟିକେ ରକ୍ଷା, ନହେଲେ ବୋଧେ ଆଜି ରାତିରେ ଆମ ଘରେ ରହିଥାନ୍ତେ ନା କି ଆସା ଆଣ୍ଟି ଆଜି ଆମ ଘରେ ରହିଥାନ୍ତେ। କାର୍ ନେଇକି ଆସିଥିଲେ, ସେଥିପାଇଁ ବର୍ଷା ହେଲେ ମଧ୍ୟ ସେ ପଳେଇଲେ। ଆମ ପାଇଁ ଗୋଟେ ଗିଫ୍ଟ ନେଇକି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଡୁଡୁ ମମି। ତ ଯେତେ ଧନ୍ୟବାଦ ଦେଲେ ବି କମ୍ ହେଇଯିବ।
ମୁଁ ଏଇଟା ଖୋଲିଆ।
ତ ନିହାତି। ଡୁଡୁ ମମି ମୋ ପାଇଁ କ'ଣ ଗିଫ୍ଟ ଆଣିଛନ୍ତି ବର୍ଥଡ଼େରେ, ତ ଦେଖନ୍ତୁ।
ତ ମୋତେ ଜଣେଇ ନଥିଲେ, ଅଚାନକ ଆସିକି ପହଞ୍ଚି ଯାଇଛନ୍ତି। ଆମେ ତ ମାର୍କେଟ ଯାଇଥିଲୁ, ତ ସେଇଠି ଥିଲୁ ଆଉ ଫୋନ୍ କଲେ, କୁଆଡ଼େ ଯାଇଛ, ଆମେ ଆସିଛୁ। ତ ସରପ୍ରାଇଜ୍, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମାନେ କ'ଣ ଆଉ କହିବି, ଏତେ ଖୁସି ମୁଁ କହିପାରୁନି। କ'ଣ ଗିଫ୍ଟ ଆଣିଛନ୍ତି ମୋ ପାଇଁ ଦେଖନ୍ତୁ। ଆଦ୍ୟା ପାଇଁ ବି ଡ୍ରେସ୍ ଆଣିଛନ୍ତି। ବଢ଼ିଆ ଜିନିଷଟା, ଆଉ ସବୁବେଳେ ମନେ ରହିଲା ଭଳିଆ ଜିନିଷଟା।
ମାମା କହିଥିଲେ କାଲି।
ଗୌତମ ବୁଦ୍ଧ, ବୁଦ୍ଧଙ୍କୁ ରଖିଦିଅ ନେଇକି ଆମର ଗୋଟେ କୋଉଠି ସ୍ଥାନରେ।
ବୁଦ୍ଧଙ୍କୁ ଭାବି।
ଆଦ୍ୟା ଡ୍ରେସଟା ମା ଦିଏ, ଆଦ୍ୟା ଡ୍ରେସଟା।
ଗୌତମ ବୁଦ୍ଧ।
ହଁ, ଆଦ୍ୟା ଡ୍ରେସଟା।
ମୁଁ ସେ ବ୍ଲାକ୍ ପ୍ୟାଣ୍ଟରେ ଶୁଶୁ କରିଦେଲି।
ତ ଏଇ ରହିଲା ଆଦ୍ୟାର ଡ୍ରେସ୍, ଆଦ୍ୟାର ବର୍ଥଡେ ଡ୍ରେସ୍। ତ ଆଦ୍ୟା ବାର୍ଥଡେକୁ ଆସିଥାନ୍ତେ, ବଟ୍ ସେ ଆସିପାରିନଥିଲା। ଡୁଡୁର ବି ସ୍କୁଲ ରହୁଛି, ତ ସମସ୍ତେ ପୁରା ଛୁଆମାନଙ୍କ ପାଠ ପଢ଼ାରେ ମାଆ ମାନେ ବି ବ୍ୟସ୍ତ, କୁଆଡ଼େ ବି ବାହାରି ପାରୁନାହାନ୍ତି, କ'ଣ କରିବା। ତ ଏଇଠି ଖୋଲି ଦେବୁ ମା, ଏଇଟା ଠିକ୍ ସିଧା କରିଦେ, ଉଲ୍ଟା ହେଇଯାଇଛି।
କିଏ ଖାଇବେ ଆସନ୍ତୁ।
ତ ଦେଖନ୍ତୁ, ବହୁତ କ୍ୟୁଟ୍ ଡ୍ରେସ୍। ୟା ସହିତ ଏଇଟା କ'ଣ ଜମ୍ପର ନା କ'ଣ ମୋତେ କୁହନ୍ତି?
ଜମ୍ପର।
ଜମ୍ପର ନା? ହଁ, ଆଦ୍ୟା ପିନ୍ଧିଥିଲା, ତାକୁ ଠିକ୍ ଠାକ୍ ବି ହେଉଛି।
କିଏ ଖାଇବେ ଆସନ୍ତୁ।
ତ ଚକୋଲେଟ୍ କେତେ କ'ଣ ନେଇକି ପଳେଇ ଆସିଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆଦ୍ୟା ଏପର୍ଯ୍ୟନ୍ତ ଖାଇନି, 11ଟା ବାଜିଗଲାଣି। ତ ଖାଇବ, ତାପରେ ଆମେମାନେ ବି ଖାଇବୁ। ତ ନେଇ ଆସିଛୁ ଏଠୁ ରାମ ମନ୍ଦିରରୁ ପୁରୀ ଡାଲମା, ତ ତାକୁ ଖାଇଦେବୁ। ଆଉ ଘରେ କିଛି ଆଜି ରୋଷେଇ ନାହିଁ। ତ ବାର୍ଥଡେଟା ଏମିତି ଏମିତି ଗଲା, ବାର୍ଥଡେଟା ଏମିତି ଏମିତି ଗଲା, ମାନେ ଲାଷ୍ଟକୁ ତ ପୁରା ବମ୍ ବ୍ଲାଷ୍ଟ କରିଦେଲା ଡୁଡୁ ଆଣ୍ଟି, ନାଇଁ କି? ବାର୍ଥଡେଟା ଏ ବର୍ଷ ମୋର ବହୁତ ଭଲରେ ଗଲା, କାରଣ ଡୁଡୁ ଆମେ ଆସିଲେ, ଡୁଡୁକୁ ବି ବହୁତ ଦିନ ହେଲାଣି ଦେଖିନଥିଲି, ଭାଇନାଙ୍କୁ ବି ଦେଖିନଥିଲି, ସମସ୍ତେ ଆସିଗଲେ, ତ ବହୁତ ଖୁସି ଲାଗିଲା। ତ ବାର୍ଥଡେଟା ମୋର ପୁରା ଜମିଗଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲି, ବାଏ ବାଏ, ଗୁଡ୍ ନାଇଟ୍।